ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ଆୟୁଷର ବାପା ତାଙ୍କ ସମଧି ଉପରେ ରାଗିଯାଇ ପ୍ରଶ୍ନ କରନ୍ତି ଯେ ଯଦି ଆପଣ ପୂର୍ବରୁ ଜାଣିଥିଲେ ଯେ ଆପଣଙ୍କ ଝିଅ ଜଣେ ମାନସିକ ରୋଗୀ, ତେବେ ତାକୁ ମୋ ପୁଅ ସହିତ ବିବାହ କାହିଁକି କରାଇଲେ? ଆପଣଙ୍କ ଯୋଗୁଁ ଆଜି ମୋ ପୁଅର ଜୀବନ ବର୍ବାଦ ହୋଇଯିବା ସହ ଏ ସମାଜ ଆଉ ପରିବାରର ସମ୍ମାନ ମଧ୍ୟ ଧୂଳିସାତ ହୋଇଗଲା। ଏହି କଥା ଶୁଣି ଲିପିକାଙ୍କ ବାପା ଗଭୀର ଆଘାତ ପାଉଛନ୍ତି। ସେ ଦୃଢ଼ତାର ସହ ଜବାବ ଦେଇ କହୁଛନ୍ତି ଯେ ପ୍ରକାଶଙ୍କର ଏହି ସବୁ କଥା ସମ୍ପୂର୍ଣ୍ଣ ମିଛ। ସେ ଯେଉଁ ଝିଅଙ୍କୁ ପାଗିଳି ବୋଲି କହୁଛନ୍ତି, ପ୍ରକୃତରେ ସେ ତାଙ୍କର ଗର୍ବ ଓ ଅଭିମାନ। ଯଦି ଏ ଘରେ ତାଙ୍କ ଝିଅର ଏପରି ଅପମାନ ହେଉଛି, ତେବେ ସେ ତାକୁ ଆଉ ମୁହୂର୍ତ୍ତ ବି ଏଠାରେ ଛାଡ଼ିବେ ନାହିଁ। ଏହା କହି ସେ ଲିପିକାଙ୍କୁ ବୁଝାଉଛନ୍ତି ଯେ ତାଙ୍କ ନିଜ ଘରେ ସମସ୍ତେ ତାଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ସେମାନେ ଏସବୁ କଥାକୁ ଡରନ୍ତି ନାହିଁ। ଏହାପରେ ସେ ନିଜ ଝିଅର ହାତ ଧରି ସେଠାରୁ ଜୋର ଜବରଦସ୍ତ ଟାଣି ନେବାକୁ ଚେଷ୍ଟା କରୁଛନ୍ତି। ଏହି ଘଟଣା ଦେଖି ଲିପିକାଙ୍କ ଶାଶୁ ଏବଂ ଜେଜେମା ମନେ ମନେ ବହୁତ ଖୁସି ହେଉଛନ୍ତି। କିନ୍ତୁ ଲିପିକା ଆୟୁଷଙ୍କ ଆଡ଼କୁ ଅନାଇ ରହିଛନ୍ତି ଏବଂ ତାଙ୍କ ଭଲ ପାଇବାକୁ ଅନୁଭବ କରୁଛନ୍ତି। ଯେତେବେଳେ ତାଙ୍କ ବାପା ତାଙ୍କୁ ଘରର ମୁଖ୍ୟ ଫାଟକ ପାଖକୁ ନେଇଯାଉଛନ୍ତି, ଲିପିକା ହଠାତ୍ ସେଠାରେ ଅଟକି ଯାଉଛନ୍ତି। ତାଙ୍କୁ ଅଟକାଇବାର ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବାପା କାରଣ ପଚାରିବାରୁ ଲିପିକା କାନ୍ଦି କାନ୍ଦି କହୁଛନ୍ତି, ବାପା, ବିବାହ ପରେ ଏହା ହିଁ ମୋର ନିଜ ଘର ଏବଂ ବାପ ଘର ଏବେ ମୋ ପାଇଁ ପର ହୋଇଯାଇଛି। ପିଲାବେଳେ ମୁଁ ଭୁଲ କଲେ ଯେପରି ତୁମେମାନେ ଗାଳି କରୁଥିଲ, ଏବେ ଏମାନେ ବି ସେହିପରି ଗାଳି କରୁଛନ୍ତି। ନିଜ ଭୁଲ ମାନି ନେଇ ସେମାନଙ୍କୁ ବୁଝାଇବା ଓ କ୍ଷମା ମାଗିବା ମୋର କର୍ତ୍ତବ୍ୟ, ଯାହା ତୁମେ ହିଁ ମୋତେ ଶିଖାଇଛ। ଯଦି ଏମାନଙ୍କୁ ଲାଗୁଛି ମୁଁ ଜଣେ ମାନସିକ ରୋଗୀ, ତେବେ ମୁଁ ଡାକ୍ତର ଚିକିତ୍ସା କରିବାକୁ ମଧ୍ୟ ପ୍ରସ୍ତୁତ ଅଛି। ଏହା ଶୁଣି ତାଙ୍କ ବାପା ନିରାଶ ହୋଇ କହୁଛନ୍ତି, ତୋ ପାଇଁ ମୋ ଘରର କବାଟ ସବୁବେଳେ ଖୋଲା ଅଛି। ତୋତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର, ଏବଂ ସେଠାରୁ ଏକୁଟିଆ ଫେରି ଯାଉଛନ୍ତି। ଏହାପରେ ଆୟୁଷ ଏବଂ ଲିପିକା ପରସ୍ପରକୁ ଚାହିଁ ଦୁଃଖ ପ୍ରକାଶ କରୁଛନ୍ତି। ଆୟୁଷଙ୍କ ବାପା ପ୍ରକାଶ ପରିସ୍ଥିତିକୁ ଦେଖି ଆୟୁଷକୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଯଦି ସତରେ ଏ ଝିଅର କିଛି ମାନସିକ ସମସ୍ୟା ଅଛି, ତେବେ ତାକୁ ସହରର କୌଣସି ବଡ଼ ଡାକ୍ତରଙ୍କ ପାଖକୁ ନେଇଯା ଏବଂ ତାର ଉପଯୁକ୍ତ ଚିକିତ୍ସା କରାଅ। ଆୟୁଷ ଏଥିରେ ସମ୍ମତି ଜଣାଇ ହଁ ବାପା ବୋଲି କହୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଲିପିକା କ'ଣ ସତରେ ଜଣେ ମାନସିକ ରୋଗୀ ଏବଂ ତାଙ୍କର ଚିକିତ୍ସା ନିହାତି ଦରକାର, ନା ଏ ଘରେ ରହିବା ପରେ ତାଙ୍କ ଶାଶୁ ଓ ଜେଜେମା ମିଶି ତାଙ୍କ ଉପରେ ଆହୁରି ନୂଆ ନୂଆ ଅସୁବିଧା ସୃଷ୍ଟି କରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।